ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଆମର ଯୋଉ VST ଚାଲିଛି ସେଇ ସେଟ୍, ତାର କିଛି ଗ୍ରାମାର କ୍ୱେଶ୍ଚିନ୍ ଆମେ କରିବା। ପୁରା 300 ମାର୍କର କ୍ୱେଶ୍ଚିନ୍ ଆମେ ପୁରା ବନଉଛେ। ସେଥିରୁ ଆମେ କମ୍ପ୍ରିହେନ୍ସନ୍, ଗ୍ରାମାର ସେକ୍ସନ, ଟ୍ରାନ୍ସଲେସନ, ତା ସହିତ ଆଣ୍ଟୋସିନୋ ଆମେ ଡିସ୍କସନ କରିଦଉଛେ। ବାକି ଏକ୍ସପାନସନ ଆଇଡିଆ ଲେଖିକି ଦଉଛେ ଯେତିକି, ପ୍ଲସ୍ ମାନେ ପଠେଇଲେ ବି ଆମେ ଚେକ୍ କରିଦଉଛେ। ଆମର ପୁରା VST start ହେଇଯାଇଛି। ଲିମିଟେଡ ପ୍ରାଇସରେ ଆମେ ଜବରଦସ୍ତ କ୍ୱେଶ୍ଚିନ୍ ପ୍ରୋଭାଇଡ କରୁଛେ। ଶୁଣାଯାଉଛି ଡିସେମ୍ବର 7 ତାରିଖରେ ତମର ଏକ୍ଜାମ ହବ ବୋଲି କନଫର୍ମ ଶୁଣାଯାଉଛି। ନହେଲେ ଭଲ, ହେଲେ ବି ଭଲ। ତ ତା ପୂର୍ବରୁ ଯଦି ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ବିଲକୁଲ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ଡିସେମ୍ବର 7 ପର୍ଯ୍ୟନ୍ତ କମ ସେ କମ 10ଟି ସେଟ୍ ପ୍ରୋଭାଇଡ କରିବୁ। ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ VST ପାଇଁ। ପ୍ଲସ୍ ଯୋଉମାନେ ଫଣ୍ଡାମେଣ୍ଟାଲ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, କମ୍ପଲସରି ହେଡେକ୍ ହଉଛି ଆମର କଣ କଣ ପଢେଇଲେ ମେନ୍ ମେନ୍ ପଏଣ୍ଟ ଆମେ ଫୋକସ କରିପାରିବା। ତ ପୁରା ଗ୍ରାମାଟିକାଲ ଆରମ୍ଭ କରି ଡେସ୍କ୍ରିପଟିଭ ସେକ୍ସନ ପର୍ଯ୍ୟନ୍ତ। ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଯୋଉମାନେ ଆମର ଫଣ୍ଡାମେଣ୍ଟାଲ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି କମ୍ପଲସରି ପେପର ପାଇଁ। ସାର୍, ଆମେ ଯିବା କୋଶ୍ଚିନ୍କୁ। କଣ କଣ କୋଉ ଟାଇପର ଆମେ କୋଶ୍ଚିନ୍ ପ୍ରୋଭାଇଡ କରୁଛେ? ସବୁ ପ୍ରକାର ଯେମିତି ଆପଣଙ୍କର କୋଶ୍ଚିନ୍ ରହୁଛି ପ୍ରୋଭାଇଡ କରୁଛେ। ମୁଁ ଟିକେ ବେସିକ କୋଶ୍ଚିନ୍ ଦେଇଦଉଛି ତାକି ପିଲାମାନଙ୍କର ସବୁ ପ୍ରକାର ପ୍ରାକ୍ଟିସ ହଉ। ଯେମିତି ଗ୍ରାମାର ସେକ୍ସନରେ ସିଙ୍ଗଲ ୱାର୍ଡ ବି ଦଉଛେ ଅଧିକା, ପ୍ଲସ୍ ଆପଣଙ୍କର ଫ୍ରେଜାଲ ଦଉଛେ, ଇଡିୟମ୍ସ ଦଉଛେ ବନେଇବା ପାଇଁ। ଯେମିତି ସେଣ୍ଟେନ୍ସ 10ଟା ପଚାରୁଛି ଆପଣଙ୍କର, ପାଞ୍ଚଟା ଫ୍ରେଜ, ପାଞ୍ଚଟା ଇଡିୟମ୍ସ। ପ୍ଲସ୍ ଆଉ କଣ ଦଉଛେ ନା ଆପଣଙ୍କର ଡୁ ଆଜ୍ ଡିରେକ୍ସନ ବି 10ଟା ଦଉଛେ। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ, ଯାହାକୁ ଆମେ କନଫ୍ୟୁଜିଂ ୱାର୍ଡ ବୋଲି କହୁଛେ ସେଣ୍ଟେନ୍ସ ଲେଖିବା ପାଇଁ, ପ୍ରିପୋଜିସନର ସେଣ୍ଟେନ୍ସ ବି ଦଉଛେ। ତା ସହିତ କରେକ୍ଟ ଦ ସେଣ୍ଟେନ୍ସ ବି ପକେଇଛେ। ଅଧିକା କୋଶ୍ଚିନ୍ ଏଇଥିପାଇଁ ପକେଇଛେ କି ଆମେ ସବୁ ଭେରାଇଟିର ପ୍ରାକ୍ଟିସ କରିପାରିବା। ଆଣ୍ଟୋସିନୋ ତ ତମର ପଡୁଛି, ସେଥିରେ କିଛି ଅସୁବିଧା ନାହିଁ। ଇଏ ହଉଛି ଫ୍ରେଜାଲ ଭର୍ବର ସ୍ପେଶାଲ କୋଶ୍ଚିନ୍ ପାଞ୍ଚଟା ମୁଁ ଅଲଗା ପକେଇଥିଲି ତାକି ପିଲାମାନେ ପ୍ରାକ୍ଟିସ କରିପାରିବେ। ତାକୁ ଛାଡିକି ଜଏନିଂ ଅଫ ସେଣ୍ଟେନ୍ସେସ୍ 2019 ପ୍ଲସ୍ 18 ଯେମିତି ପଚାରୁଛି, ଦିଟା ସେଣ୍ଟେନ୍ସ ଦେଇଦଉଛି, କେମିତି ଆମେ ଜଏନ୍ କରୁଛେ ତାକୁ ବି ପ୍ରୋଭାଇଡ କରୁଛେ, ପ୍ଲସ୍ ତଳକୁ ଟ୍ରାନ୍ସଲେସନ ରଖୁଛେ। ଚାଲନ୍ତୁ ଷ୍ଟାର୍ଟ କରିଯିବା ଗ୍ରାମାର ସେକ୍ସନ। କିଛି ଡିସ୍କସନ କରିଯିବା ତାକି ତମର ଫାଇଦା ହବ। ମୁଁ ଏଇଠୁ ଡିସ୍କସନ କରିଯାଉଛି do as direction question number 6 ରୁ ଦେଇଛି, "The man read the poem aloud" ହବ ନା ଲାଉଡଲି ହବ? କୋଉ ଟାଇପର ୱାର୍ଡ ଏଠି ସୁଇଟେବୁଲ ହବ? ଆମେ ଦେଖିବା, ଏଠି ରୁମ୍ ଭିତରେ ଅଛି। ଯଦି ବାହାରେ ହେଇଥାନ୍ତା, ବଡ ପାଟିରେ ଡାକିଥାନ୍ତା, ତାହେଲେ ଲାଉଡଲି ହେଇଥାନ୍ତା। ଘର ଭିତରେ, କ୍ଲାସ ଭିତରେ ପଢିଲେ ଆଲାଉଡ ହବ। ଏଇଟା ହଉଛି କନଫ୍ୟୁଜିଂ ୱାର୍ଡ ଭିତରେ ଆସୁଛି, ଯୋଉଟା ଆମେ ପ୍ରୋଭାଇଡ କରିଛେ। ନେକ୍ସଟ କ୍ୱେଶ୍ଚିନ୍ କରିବା। "I have a young round large Indian purple gold card." ଆକୁ ସେ କରେକ୍ଟ ସେଣ୍ଟେନ୍ସରେ ବତେଇଛି, କରେକ୍ଟ ସେଣ୍ଟେନ୍ସ କରିବାକୁ କହିଛି। କେମିତି ନା ୟା ଆଡଜେକ୍ଟିଭ ର ଗୋଟେ ନିୟମ ଅଛି ଯୋଉଥିରେ ଆମେ ଫଲୋ କରୁ, ନୋ ସାସ୍ କମ୍ ସାସ୍ କମ୍। ତ ଏଇ ଫର୍ମାଟରେ ଆମେ ଫଲୋ କରୁ। ତ ଏଇଠି ନୋ ମାନେ କଣ ନା ନୋ ମାନେ ହେଲା ନମ୍ବର ଆଗ ଷ୍ଟାର୍ଟ କରିବ। ଏ ମାନେ କଣ ନା ଆ ମାନେ ହେଲା ଓପିନିଅନ, ଆ ମାନେ କଣ ସାଇଜ, ଆ ମାନେ ଏଜ, ଏଟା ହଉଛି ସେପ୍, ଏଟା ହଉଛି କଲର, ଅରିଜିନ, ଆଉ ତାପରେ ଲାଷ୍ଟକୁ କମ୍, ଏମ୍ ମାନେ ମ୍ୟାଟେରିଆଲ, ଲାଷ୍ଟକୁ ପି ପର୍ପୋଜ ଆସେ। ଏଇ ଭଳିଆ ଫର୍ମାଟରେ ଆମେ ୟାକୁ କରେକ୍ସନ କରୁ। ତ ଏଇଭଳିଆ ଫର୍ମାଟରେ ୟାକୁ ସଜେଇ ଦବ। ଏଇଟା ହେଲା ୟଙ୍ଗ ଏଜରେ ଆସିବ, ରାଉଣ୍ଡ ସେପରେ ଆସିବ, ଲାର୍ଜ ସାଇଜରେ ଆସିବ, ଇଣ୍ଡିଆନ ଅରିଜିନରେ ଆସିବ, ପର୍ପଲ କଲରରେ ଆସିବ, ଗୋଲ୍ଡ କାର୍ଡ ତ ଏକାଠି ବସିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଖାଲି ଏଇଆକୁ ସଜେଇ ଦବ, କିଏ କଲର ଆଗ ଆସିବ ନା ଅରିଜିନ ଆଗ ଆସିବ ନା ସାଇଜ ଆଗ ଆସିବ ନା ସେପ୍ ଆଗ ଆସିବ ନା ଏଜ୍ ଆଗ ଆସିବ, ଏମିତି ଆକୁ ସଜେଇ ଦବ। ଯେମିତି ଏଇ ଫର୍ମାଟରେ ପକେଇଦେଲେ ଇଏ ସେଣ୍ଟେନ୍ସ ଠିକ ହେଇଯିବ। କେମିତି ହବ ଦେଖିବା, କୋଉଟା ହବ ଆଗ ଦେଖ। ଆଗ ଆମ ରୁଲ ଭିତରେ ଆଗ ଆସିବ ଓପିନିଅନ ତ ଏଥିରେ ନାହିଁ, ନମ୍ବର ଏଥିରେ ନାହିଁ, ବଟ ସାଇଜ ଅଛି। ସାଇଜ କାହିଁ ନା ସାଇଜ ଦେଖ ଏଇଠି ଅଛି। ଏଇଟା ଲାର୍ଜ ଆଗ ଆସିବ, ତାପରେ ଏଜ୍ ୟଙ୍ଗ ଆସିବ, ତାପରେ ରାଉଣ୍ଡ ଆସିବ, ତାପରେ କଣ ଆସିବ ନା ତାପରେ ଆସିବ କଲର ଆସିବ, ତାପରେ ଆସିବ ଅରିଜିନ ଆସିବ ଇଣ୍ଡିଆନ, ତାପରେ ଯାଇକି ଗୋଲ୍ଡ କାର୍ଡ। ଏ ତ କଥା ଆଉ କଣ। ନେକ୍ସଟ ବାଲା, "Only Ram can play like this." ଏଠି ପଚାରିଛି କନଭର୍ଟ ଦ ସେଣ୍ଟେନ୍ସ ନେଗେଟିଭ। ଯଦି ଓନ୍ଲି ଥିବ ତାକୁ ଆମେ ନନ୍ ବଟ୍ ରେ କନଭର୍ଟ କରୁ। ଟୋଟାଲ ଡିଟେଲ ଆମେ ଆର ହର ଭେରାଇଟି ପଢେଇଥିଲି ଓନ୍ଲିର। ନନ୍ ବଟ୍, ନେଭର ବଟ୍ କୋଉଠି କୋଉଠି ବସିବ ଡିଟେଲ ଆମେ ଆ ଉପରେ ଡିସ୍କସନ କରିଛେ। ଯୋଉ ଯୋଉ ବ୍ୟାଚରେ ହେଇନି ସେଥିରେ ଆମେ ଜଲ୍ଦି କରିବା। ନେକ୍ସଟ ବାଲା D, "As he has been staying in Delhi since last week, 3 weeks, he can speak dash only." ମୁଁ ଆ ଉପରେ ଡିସ୍କସନ କରିଥିଲି।
ବହୁତ ବଢିଆ ସେ ୟାକୁ ଦି ଭେରାଇଟିରେ ଡିସ୍କସନ କରିଥିଲି। ଏଇଠି ଇଏ ଆମାଉଣ୍ଟ କଥା ପଚାରିଛି। ତେଣୁ ଆମାଉଣ୍ଟ କଥା ମାନେ ଯେହେତୁ 3 ସପ୍ତାହ ହେଲା ରହୁଛି, ଅଳ୍ପ ଅଳ୍ପ ହିନ୍ଦୀ କହୁଛି। ଅଳ୍ପ ଅଳ୍ପ ହିନ୍ଦୀ ମାନେ ଏଠି ଫେୟାରଲି ହବ। କ୍ୱାଇଟ୍ ମାନେ ହେଲା ନର୍ମାଲ ହିନ୍ଦୀ, ରାଦର ମାନେ ହେଲା ଏକ୍ସିଲାଣ୍ଟ ହିନ୍ଦୀ। ବଟ୍ ଏଇଠି ଅଳ୍ପ ଅଳ୍ପ କଥା କହୁଛି, ଏଠି ଫେୟାରଲି ହିନ୍ଦୀ ହବ। ଇଏ ହେଲା ମୁଦ୍ଦା। ନେକ୍ସଟ ବାଲା, ଟୁ ଏଭ୍ରି ୱାନ୍ ସରପ୍ରାଇଜ, ସମସ୍ତଙ୍କୁ ସରପ୍ରାଇଜ କରି ଦ ଏଣ୍ଟରପ୍ରାଇଜେସ୍ କମ୍ପ୍ଲିଟଲି ଫେଲ୍ଡ। ଦିଟା ଭାଙ୍ଗିକି ଲେଖିବାକୁ କହିଛି, ତା ମାନେ ଦିଟା ସେଣ୍ଟେନ୍ସ କରିବ, ଏଟାକୁ କମ୍ପାଉଣ୍ଡ ସେଣ୍ଟେନ୍ସ କରିବାକୁ କହିଛି। ତାହେଲେ ଆଗ ଲେଖିଦବ ଦ ଏଣ୍ଟରପ୍ରାଇଜ କମ୍ପ୍ଲିଟଲି ଫେଲ୍ଡ ହେଇଗଲା ଆଣ୍ଡ ଏଠି ସରପ୍ରାଇଜଡ ଏଭ୍ରି ୱାନ୍, ଦିଟା ସେଣ୍ଟେନ୍ସ ହେଇଯିବ। ହେଲେ ଆକୁ କମ୍ପାଉଣ୍ଡ ସେଣ୍ଟେନ୍ସ କହିପାରିବା। ମଝିରେ ଆଣ୍ଡ ଲେଖି ଯୋଡ଼ିଦବ। ନେକ୍ସଟ କ୍ଲାସରେ ଆମେ ବୋଧେ ଗୋଟିଏ ନୂଆ ବ୍ୟାଚରେ ଟାଇପ୍ସ ଅଫ ସେଣ୍ଟେନ୍ସ ପଢିବା। ନେକ୍ସଟ ବାଲା, convertation of sentence. I am getting more forgetful. ଏଠି ଲେଖିଛି କ୍ୱେଶ୍ଚିନ୍ ଟ୍ୟାଗ କର। କ୍ୱେଶ୍ଚିନ୍ ଟ୍ୟାଗ ମାନେ ହେଲା ଖାଲି ହେଲ୍ପିଂ ଭର୍ବ ରହିବ, ତାପରେ ଗୋଟେ ନେଗେଟିଭ, ତାପରେ ପ୍ରୋନାଉନ। ଏ ହେଲା କଥା। ତେଣୁ I am ଥିଲେ ଆର ଫର୍ମାଟ ହବ ଆରଣ୍ଟ I. ଇଏ ଗୋଟିଏ ଜାଗା ଯୋଉଠି ଆଇ ତା ପାଖରେ ଆର୍ ନବ। ଇଏ ହେଲା ମୁଦ୍ଦା। The situation was too much or much too କହିଦେଲେ ଡିଫରେଣ୍ଟ। ଟୁ ମଚ୍ କ ସାଥ କଣ ବସିବ, ମଚ୍ ଟୁ କ ସହିତ କଣ ବସିବ? ଟୁ ମଚ୍ ସବୁବେଳେ କଣ ନବ? ନାଉନ। ମଚ୍ ଟୁ କଣ ନବ ନା ଆଡଜେକ୍ଟିଭ। ଆକୁ ଆମେ ଡିସ୍କସନ କରିଥିଲେ। ନେକ୍ସଟ ବାଲା, He is hard working but he is very dull. Though ଲଗେଇବାକୁ କହିଛି, ତ ଆମେ ଓଲଟେଇ ଲେଖିଦବା। ଏଠି ଆଡଜେକ୍ଟିଭ ଲେଖିଛି ହାର୍ଡ ୱାର୍କିଂ ଟା। Though hard working he is, but ହଟେଇକି କମା ଦେଇଦବ, he is very dull. ଦୋର ଦି ପ୍ରକାର ସେଣ୍ଟେନ୍ସ ପଚାରୁଛି। ଆମେ ଅଲରେଡି ତମର ପ୍ରିଭିୟସ ଇୟର କ୍ୱେଶ୍ଚିନ ରୁ ଏ ସେଣ୍ଟେନ୍ସ ଦିଟା କରିଥିଲେ। ମୁଁ ଭାବୁଛି ସମସ୍ତେ ବୁଝିପାରୁଛେ। ତାପରଟା, You go to cinema occasionally. Correct the sentence. Occasionally ହଉଛି କଣ ନା ଆଡଭର୍ବ ଅଲୱେଜ ଫଲୱେଜ କାଟାଗୋରୀର, ସେଇ ଟାଇପର ଆଡଭର୍ବ ଅଫ ଫ୍ରିକ୍ୱେନ୍ସି ତାକୁ କୁହାଯାଏ। ସେଟା ସବୁବେଳେ ମେନ୍ ଭର୍ବର ପୂର୍ବରୁ ବସିବ। ଏଥିରେ ମେନ୍ ଭର୍ବ ହେଲା ଗୋ, ତେଣୁ ଗୋ ପୂର୍ବରୁ ବସିବ ଅକେଜନାଲି। ସେଣ୍ଟେନ୍ସ ହବ You occasionally go to the cinema. Next ବାଲା ଦେଇଛି He is very much so, ଏଟା ହଉଛି ମୋଷ୍ଟ ବ୍ୟୁଟିଫୁଲ। ଯଦି ଖାଲି ସୁପରଲେଟିଭ ଡିଗ୍ରୀ ଦେଲା ତାହେଲେ ଭେରି ବସିବ। ଯଦି ଦ ମୋଷ୍ଟ ଏଠି ଲେଖିଥାନ୍ତା ତାହେଲେ ଏଠି ମଚ୍ ବସିଥାନ୍ତା। ଆ ଭିତରେ ବି ମୁଁ ତମକୁ ଡିଫରେଣ୍ଟ କହିଦେଇଥିଲି। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟ ପ୍ରୋସିଡ କରିବା। କ୍ୱେଶ୍ଚିନ୍ ନମ୍ବର ସି ଦେଇଛି ୟୁଜ ଦ ସୁଇଟେବୁଲ ପ୍ରିପୋଜିସନ, ଯୋଉଟା ମିନିଂଫୁଲ ବସିବା ପାଇଁ। ମୁଁ ଖାଲି ଗ୍ରାମାର ସେକ୍ସନଟା ଡିସ୍କସନ କରିଦଉଛି। ତେଣୁ ଆମେ ପେଡ୍ ବ୍ୟାଚରେ ସବୁ ଗୋଟି ଗୋଟି କିନା ଆକୁ ଏଗୁଡ଼ା ସବୁ ଡିସ୍କସନ କରୁଛେ। We go to school dash time. ପିଲାମାନେ ଏଠି ଅନ୍ ଟାଇମ୍ ମାରିକି ଆସନ୍ତି। ଏଠି ଅନ୍ ଟାଇମ୍ ହବନି, ଇନ୍ ଟାଇମ୍, କାରଣ ବିଫୋର ଆମେ ଯାଉ ସ୍କୁଲକୁ କ୍ଲାସ ପାଇଁ। My sweater is made dash pure wool. My sweater is made of, ଏଇଠୁ ଆସିଛି, ସୋ ଏଇଠି ଓ ଏଫ୍ ଅଫ୍ ବସିବ। Next, we cannot live dash water and lice. ଏଇଠି ବଢିଆ ୱାର୍ଡଟା ଲେଖିଛି ଅନ୍। ଆଉ ଉପରେ ଆମେ ବଞ୍ଚୁଛେ, ଏଣୁ ବେଶୀ ସମୟ ଆମେ ବଞ୍ଚି ପାରିବାନି, ଫର ଏଭର ଲେଖିଛି। ତେଣୁ ଇଏ ବଢିଆ ସେଣ୍ଟେନ୍ସ। ଆ ଉପରେ ମୁଁ ଡିସ୍କସନ କରିଥିଲି କାହିଁକି ଅନ୍ ଲାଗୁଛି। He is a boy dash 10. He is a boy of 10. ଇଏ ହେଲା କଥା। ହି କୁହନ୍ତିନି he is man of discover, ଏଇଭଳିଆ concept. I brought vegetables dash kilos. ଖାଲି ୟୁନିଟ୍ ଦେଇଛି ମାନେ ଏଠି ବାଇ କିଲୋଜ ହବ। ଇଏ ବି ତିନି ପ୍ରକାରର ପଚାରୁଛି, ମୁଁ ତିନିଟା ତିନି ପ୍ରକାରର କହିଦେଇଛି। Correct the sentence. ଏଟାକୁ ସେଣ୍ଟେନ୍ସ କରେକ୍ସନ କରିବାକୁ ପଚାରିଛି। You can hang out. ଏଠି ଫ୍ରେଜାଲ ଟାଇପର ଏରର ପଚାରିଛି। ଫ୍ରେଜାଲ ଟାଇପ ଏଠି ହ୍ୟାଙ୍ଗ ଆଉଟ୍ ହବନି। ତମେ ଜ୍ୟାକେଟକୁ ଟାଙ୍ଗିଆ କଥା କହିଛି, ତେଣୁ ଟାଙ୍ଗିଆ ସେନ୍ସରେ ହବ hang up. Next, hang out ମାନେ କଣ ନା ହ୍ୟାଙ୍ଗ ଆଉଟ୍ ମାନେ ହେଲା ବୁଲିଆ। ହ୍ୟାଙ୍ଗର ସବୁ ଯାକ ଫ୍ରେଜ ମୁଁ ଡିସ୍କସନ କରିଥିଲି ଡିସ୍କସନ କ୍ଲାସରେ। She has a 20 rupees note. ଏଠି ନୋଟ୍ ଅଛି ମାନେ ଏସ୍ ବସିବନି, ଖାଲି ହବ 20 ରୁପି ନୋଟ୍। ଇଏ ହେଲା ମୁଦ୍ଦା। ଯଦି ନୋଟ୍ ନଥାନ୍ତା ତାହେଲେ ଏଠି 20 ରୁପିଜ ହେଇଥାନ୍ତା। Ram comes at the field regularly every day. ଯେହେତୁ ଏଟା ମୁଭମେଣ୍ଟ କେସରେ ଅଛି, ତେଣୁ ଏଟା କୋଉ ଟାଇପର ସେଣ୍ଟେନ୍ସ ପଡିବ ନା PMT। ମୁଁ କହିଛି PMT କଣ? ପ୍ଲେସ୍, ମ୍ୟାନର, ଟାଇମ। ତେଣୁ ପ୍ଲେସ୍ ମାନେ ହବ ଆଗ at the field regularly every day. ଏଟା କରେକ୍ଟ ଦ ସେଣ୍ଟେନ୍ସ ଅଛି। ମୁଁ ଆକୁ ନଜର ପକେଇକି ସେଣ୍ଟେନ୍ସଟା ବନେଇ ନଥିଲି। ତେଣୁ ମୁଭମେଣ୍ଟ କେସରେ ସବୁବେଳେ ଆମେ PMT use କରିବା। It is well known ହବ, ଏଟା କମନ ସେନ୍ସର କଥା। ମିଷ୍ଟେକ୍ କିନ୍ତୁ ଆକ୍ଚୁଆଲି ଏଠି ଅଛି। ଯଦି ପ୍ରଥମ ବ୍ୟକ୍ତି ଆମ କଣ୍ଟ୍ରିର କିଏ ହେଲେ, ପ୍ରଥମ ନେତା ଯଦି କିଏ ହେଲେ, ତାକୁ ଫାଷ୍ଟ କୁହାଯାଏନି, ତାକୁ ଫୋରମୋଷ୍ଟ କୁହାଯାଏ। ଫୋରମୋଷ୍ଟ ମାନେ ସବୁଠୁ ପୁରୁଣା। ଇଏ ହେଲା କଥା। ଯଦି ସମାନ ଟାଇପର ହେଇଥାନ୍ତେ, ସମାନ ଟାଇମର ହେଇଥାନ୍ତେ, ତାକୁ ଆମେ କଣ୍ଟେମ୍ପରାରୀ କହୁ। ବଟ୍ ଏଠି ଯେହେତୁ ସବୁଠୁ ପୁରୁଣା ଅଛି, ଫାଷ୍ଟ ହବନି, ଏଠି ଫୋରମୋଷ୍ଟ ହବ।
Next, every any one. Any one ସହିତ ମୁଁ ତମକୁ କହିଛି, ଆର ହର ଭେରାଇଟି କହିଛି। ଏନି ୱାନ୍ ସହିତ ଟୁ ଅଛି, ତେଣୁ ଏଠି ଏନି ୱାନ୍ ବସିବନି, ତେଣୁ ଏଠି ଆଇଦର ବସିବ। ମୁଁ ସମସ୍ତଙ୍କୁ ବୁଝେଇଥିଲି ଏଟା କାହିଁକି ବସିବ ବୋଲି। ଯେହେତୁ ନମ୍ବର ଦେଇଛି, ଏନି ୱାନ୍ ତା ସହିତ ନମ୍ବର ନିଅନ୍ତି ନାହିଁ। ଯେତେ ନମ୍ବର ଚେଞ୍ଜିଂ ହବ, ସେଇ ହିସାବରେ ୱାର୍ଡ ବି ଏଠି ଚେଞ୍ଜିଂ ହେଇ ହେଇଯିବ। Which house do you live in? ଲାଷ୍ଟରେ ଇନ୍ ଛାଡ଼ି ଦେଇଛି। ଏଇଭଳିଆ ୱାର୍ଡ ପ୍ରିପୋଜିସନ ଇନ୍ ପଢେଇଲା ବେଳେ କହିଛି, ଯୋଉମାନଙ୍କର ପଢେଇନି ସେମାନଙ୍କୁ ବି କହିଦେବି। ଲାଷ୍ଟରେ ସବୁବେଳେ ଭର୍ବ ଖାଲି ଛାଡ଼ିଦବ ଆଉ ଏଇଭଳିଆ କନସେପ୍ଟ ପଚାରିବ, "The house I live in", ଏଇଭଳିଆ। He hates everybody and everything. ଯଦି ବଡି ଆଉ ଥିଙ୍ଗ ଆଟ୍ ଏ ଟାଇମ୍ ଦେଲା, ତାଙ୍କ ପ୍ରୋନାଉନ ସବୁବେଳେ ଦ୍ୟାଟ୍ ହବ। କାରଣ ହୁ ନେଲେ କେବଳ ବଡିକୁ ବୁଝେଇବ, ହ୍ୱିଚ୍ ନେଲେ କେବଳ ଥିଙ୍ଗକୁ ବୁଝେଇବ। ତେଣୁ ଦ୍ୟାଟ୍ ନେଲେ ଇଏ ଦି ଜଣଙ୍କ ପାଇଁ ବସିପାରିବ। ଇଏ ହେଲା ମୁଦ୍ଦା। Not only she watched the news but also cooked the food. ଦେଖ, not only but also ଏଠି କରେକ୍ଟ ୟୁଜ ହେଇନି, କାରଣ ଆମେ not only ପରେ ବି ପୁରା ସେଣ୍ଟେନ୍ସ ପାଇଛେ, ବଟ୍ ଅଲସୋ ପରେ ବି ପୁରା ସେଣ୍ଟେନ୍ସ ପାଇଛେ। ଏଇଭଳିଆ ସେଣ୍ଟେନ୍ସ ହେଲେ not only ପରେ ଇନଭର୍ସନ ବସିବ। ଇନଭର୍ସନ ମାନେ କଣ ନା, ଇନଭର୍ସନ ମାନେ ହେଲ୍ପିଂ ଭର୍ବ ବାହାରକୁ ଯିବ। ତ ସେଣ୍ଟେନ୍ସ କଣ ହବ? Not only did she watch the TV, but she also cook the food. Sir, ଏପଟ କାହିଁ ଇନଭର୍ସନ କଲେନି ନା, ବଟ୍ ଅଲସୋ ପାର୍ଟ କେବେ ଇନଭର୍ସନ ନିଏନି, କେବଳ not only part ହିଁ ଇନଭର୍ସନ ନବ। ଜବରଦସ୍ତ କ୍ୱେଶ୍ଚିନ୍, ସବୁ ବର୍ଷ ନୋ ସୁନର ତମର ଲଗେଇ ପଚାରୁଛି, ତେଣୁ not only but also ବି ଲଗେଇକିନା ପଚାରୁଛି। ଆଉ ଗୋଟେ ହଉଛି ନାଇଦର ନର ଲଗେଇ ପଚାରେ। ଓନ୍ଲି ୱାନ୍ ୱିଣ୍ଟର ମର୍ଣ୍ଣିଂ, ଯେତେବେଳେ ସେ ବାହାରକୁ ଦେଖିଲା, when he looked out ହବ, ଲୁକିଂ ଆଉଟ୍ ଏଠି ହବନି, ଭୁଲ ଲେଖା ହେଇଛି ଏଠି, ଲୁକ୍ଡ ଆଉଟ୍ ହବ। Her father forbade her to go to the cinema. To go to cinema, ଏଠି ଟୁ ଗୋ ହବ, ଏଠି ଟୁ ମିସିଂ ଅଛି। Forbade her, prevent me to do this. ଇଏ ହେଲା ଦିଟା ସେଣ୍ଟେନ୍ସ କେବଳ ଗ୍ରାମାଟିକାଲର। ଆହୁରି ବି ତଳକୁ ଦେଇଥିଲେ ଫ୍ରେଜାଲ ୱାର୍ଡ ୟୁଜ କରିବା ପାଇଁ। କଣ ଫ୍ରେଜାଲ ୱାର୍ଡ ଦେଇଛି? ସବୁ ଭେରାଇଟିର ଫ୍ରେଜାଲ ୱାର୍ଡ ଆମେ ଏଠି ୟୁଜ କରିଥିଲେ। ତ ଯୋଉ ଏଇ ଦେଇଛି ଡିସମାଉଣ୍ଟେଡ କିମ୍ବା ଆପଣଙ୍କର takes place, occur, caused, bring about, extinguish, put out ହବ, ନହେଲେ ବ୍ଲୋ ଆଉଟ୍ ହବ, ବିଗାନ, ଏଠି ସମର ସିଜନ ଷ୍ଟାର୍ଟ ହେଲା, ସେଟ୍ ଇନ୍, ସବୁ ଯାକ ଫ୍ରେଜ ଆମେ ଡିସ୍କସନ ଆର କରିଥିଲେ। ନେକ୍ସଟ, ସେଣ୍ଟେନ୍ସ ଜଏନ୍ କରିବାକୁ କେମିତି ପଚାରିଛି। ମୁଁ ଗୋଟିଏ କରିଦଉଛି ତମକୁ ସେଣ୍ଟେନ୍ସ ଜଏନିଂ। ଗୋଟିଏ ଫାର୍ଷ୍ଟ ସେଣ୍ଟେନ୍ସଟା କରେଇ ଦଉଛି। My parents were much delighted. ସେମାନେ ବହୁତ ଖୁସି ଥିଲେ ଯେତେବେଳେ ସେମାନେ ଶୁଣିଲେ, when they got the news. ଯେତେବେଳେ ସେମାନେ ନ୍ୟୁଜଟା ଶୁଣିଲେ, ବହୁତ ଖୁସି ହେଇଗଲେ। ଏଇଠି ଗୋଟେ ସୁଇଟେବଲ ୱାର୍ଡ ପଶେଇକିନା ଦିଟାକ ସେଣ୍ଟେନ୍ସକୁ ଯୋଡ଼ିବ। 2019ରେ ପଚାରିଛି ଜଏନିଂ ଦ ସେଣ୍ଟେନ୍ସ। ଏଇ ଟାଇପର ପାଞ୍ଚଟା ସେଣ୍ଟେନ୍ସ ତମକୁ ପଚାରିଛି। ଆମେ ଲାଷ୍ଟ ବି କରିଦବା। ଅଭିମନ୍ୟୁ 5 ବର୍ଷ କାମ କରିଛି, ଦେରଫୋର ହବ ନହେଲେ ସୋ ହବ। ତା ପାଖରେ ୱାର୍କସ ଏକ୍ସପିରିଏନ୍ସ ଅଛି, ତେଣୁ ସେ ଅଲଗା ଜାଗାରେ କାମ କରିପାରିବ। ଦେରଫୋର ଲଗେଇ ପାରିବା ନହେଲେ ସୋ ଲଗେଇ ପାରିବା। ତେଣୁ ସେ କାମ କରିପାରିବ। 5 ବର୍ଷ ଏକ୍ସପିରିଏନ୍ସ ଅଛି, ସେ କୋଉଠି ବି କାମ କରିପାରିବ। ଏଠି ମିନିଂ ବୁଝିଲେ ଜଣା ପଡିବ। କଞ୍ଜକ୍ସନ ଆମେ ପଢୁଛେ, କଞ୍ଜକ୍ସନ ପଢି ସାରିଲେ ସମସ୍ତେ ବଢିଆ ସେ ମାରିପାରିବେ। ମୋର କନସେପ୍ଟ ଥିଲା ଯେ ତୁମମାନଙ୍କୁ କ୍ୱେଶ୍ଚିନ୍ ପୁରା ଦେଖେଇବା ଆଉ ଯେତିକି ଗ୍ରାମାର ସେକ୍ସନ ପଡୁଛି ତାକୁ ଡିସ୍କସନ କରିଦବା। ଭେରାଇଟି ଗ୍ରାମାର ସେକ୍ସନ ଆମେ ପକଉଛେ ହର ଟାଇପର, ଡୁ ଆଜ ଡିରେକ୍ଟେଡ ଟୁ ଆରମ୍ଭ କରି, ପ୍ରିପୋଜିସନ ଟୁ ଆରମ୍ଭ କରି, ଭର୍ବାଲ ସେକ୍ସନ ଟୁ ଆରମ୍ଭ କରି ଫ୍ରେଜାଲ ୱାର୍ଡ ଯାଏ। ଏଇ ଆର ମିନିଂ ହିସାବରେ ସେଣ୍ଟେନ୍ସ ଲେଖିବା। ଯଦି କୁହନ୍ତି କି ସେଟଅପ୍ ମାନେ କଣ? ସେଟଅପ୍ ମାନେ ଜର୍ଣ୍ଣି ଷ୍ଟାର୍ଟ କରିବା, ଆଡଭେଞ୍ଚରିଆଲ ଆକ୍ଟିଭିଟି ଷ୍ଟାର୍ଟ କରିବା। ଏଟା 2019ର କ୍ୱେଶ୍ଚିନ୍ ପଚାରିଛି। ଲୁକ୍ ଡାଉନ୍ ଅପନ୍ ମାନେ ଅଣଦେଖା କରିବା। ଏଇଭଳିଆ କନସେପ୍ଟ ପଚାରୁଛି, ଆକୁ ସେଣ୍ଟେନ୍ସରେ ବନେଇବା। ଇଏ ଟୋଟାଲ ପାଟର୍ନର କ୍ୱେଶ୍ଚିନ୍ ଆମେ ଡିସ୍କସନ କରୁଛେ। ଯୋଉମାନେ ଚାହିଁବେ ବିଲକୁଲ ଜଏନ୍ କରିପାରିବେ ଆମର ଡିସ୍କସନ କ୍ଲାସରେ ଆଜ ୱେଲ୍ ଫଣ୍ଡାମେଣ୍ଟାଲ କ୍ଲାସରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟେକ୍ କେୟାର।